ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଜି ପଣା ସଂକ୍ରାନ୍ତି ଆଉ ମହାବିଷୁବ ସଂକ୍ରାନ୍ତି ଆଉ ଆମର ଓଡ଼ିଆ ନବବର୍ଷ। ଆଉ ବର୍ତ୍ତମାନ ସେଇ ଓଡ଼ିଆ ନବବର୍ଷ ଆଉ ପଣା ସଂକ୍ରାନ୍ତିରେ ଆମେ ସାଙ୍ଗମାନେ ସବୁ ଚାଲିଲୁ ମା ତାରିଣୀଙ୍କ ଦର୍ଶନ କରିବା ପାଇଁ। ବର୍ତ୍ତମାନ ହେଲା 3:30। ଆଉ ଆମେ ଏଠି ସଂଗ୍ରାମ ଛିଡ଼ା ହେଇଛି, ମୁଁ ଆଉ ଜଣେ ସାଙ୍ଗ ଗଜିଆ ବି ଆସୁଛି। ଆମେ ଯିବୁ ଯଖପୁରା। ଯଖପୁରା ଗଲା ପରେ ଯଖପୁରାରେ ଆମ ବ୍ୟାଚ୍ର ସବୁ ସାଙ୍ଗ ପିଲାମାନେ ଅଛନ୍ତି, ତାଙ୍କ ସହିତ ମିଶିକି ଆମେ ତାରିଣୀ ଯିବୁ। ଆଉ ଗଲା ପରେ ବାଟରେ ସବୁ କ'ଣ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ଆଉ ଏଇ ଆସିଲାଣି ମୋ ସାଙ୍ଗ ଗଜିଆ। ଦୌଡ଼ିଆ ଦୌଡ଼ିଆ। ପ୍ଲାନିଂ ଥିଲା ବାଇକ୍ରେ ଯିବା ପାଇଁ, ତ କ'ଣ ଫୋନ୍ କରିଥିଲେ ଆଉ ମେସେଜ୍ କରିଥିଲେ ଯେ କହୁଛନ୍ତି ସମସ୍ତେ ଯିବା ପାଇଁ ବୋଲେରୋ କରିଛନ୍ତି ବୋଲି। ଦେଖିବା ସେଠି ଗଲା ପରେ କ'ଣ କ'ଣ ହେଉଛି ସବୁ ଆପଣମାନଙ୍କୁ ଜଣେଇବି। ଆଉ ଚାଲନ୍ତୁ ଯିବା। ଆଉ
ରାବଣ ଛକ ଲୁଡୁ।
ବର୍ତ୍ତମାନ ଆସି ସମସ୍ତେ ପହଞ୍ଚିଗଲୁ ଆମ କ୍ଲବ୍ ଘର ପାଖରେ। ଆମ ବ୍ୟାଚ୍ର ଗୋଟେ କ୍ଲବ୍ ଘର କରାହେଇଛି ଏଇଟା। ଏଇଠି ଯେକୌଣସି ଭୋଜି ଭାତ ହଉ ଆମ ବ୍ୟାଚ୍ର, ଆମେ ସବୁ ଏଇଠି କରୁ। ଆଉ ବୋଲେରୋ ଠିକ୍ ହେଇଛି, ବୋଲେରୋରେ ଯିମୁ। ଆଉ ଆସିକି ପହଞ୍ଚିଗଲୁ ସମସ୍ତେ। ବର୍ତ୍ତମାନ 3-4 ଜଣ ଆସିଛୁ, ଆଉ ସମସ୍ତେ ଆସିଲା ପରେ ଯିମୁ। ଆଉ 2-3 ଜଣ ପଳେଇଲେଣି ବାଇକ୍ରେ, କାରଣ ଗାଡ଼ିରେ ହେବନି ବୋଲି। ଆଉ ଆମେ ବୋଲେରୋରେ ଯିମୁ, ଆଉ ସେ 3-4 ଜଣ ପଳେଇଲେ ବାଇକ୍ରେ। ଆଉ ପଳେଇବା ଏଇନା?
ନା, ଆଉ ଟିକେ ଯାଉ।
ହଉ, ଗଲାବେଳେ ଦେଖିବା ଆଉ କ'ଣ ହେଉଛି। ଆଉ
ବାବା ସେ ସାହାଯ୍ୟ।
ବର୍ତ୍ତମାନ ଗୋଟେ ଛୋଟ ବ୍ରେକ୍ ନେଲୁ ଆଉ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇବା।
ସବୁ ତ ଖରାପ ହେଇଯିବ, ମୁଣ୍ଡ କଣ ସବୁ ଖରାପ ହେଇଯିବ।
ଚାଲନ୍ତୁ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବା, ତାପରେ ବାହାରିବା। ଆଉ କେତେ ପଇସା ଭାଇ? ଆଉ କେତେ ପଇସା? ଚାଲନ୍ତୁ କୋଲ୍ଡ ଡ୍ରିଙ୍କସ୍ ପିଇବା। ଆଉ ଜଲଜିରା ନାହିଁ।
ସାଙ୍ଗ ଛଡା ନଉଛ।
ବିଟ ଲୁଣ।
ମୁଁ କାଇଁ କଣ କଲି ଭାଇ? ଆବେ କାଳିଆ ଭାଇ ଫୋନ କରିବ କଣ? ତମେ ବା ବାବୁ ଫୋନ କଲା।
ହାଲକା ଟିକେ ଟିକେ ବିଟ ଲୁଣ ପଡୁଛି।
ମତେ କମେଣ୍ଟ ମାରିଲେ ଆଉ ଜାଣିପାରିଲନି।
ହଁ।
ଇଏ ହଉଛି ମୋ ସାଙ୍ଗ ରଫି, ଇଏ ଗଜିଆ,
କହିବନି କଣ ଭାଇ?
ବାଟ ଦେଖି
ଆଉ ଇଏ ଚିଦାନନ୍ଦ,
ଗଜେନ୍ଦ୍ର ସାର୍।
ଆଉ ଇଏ ବାବୁ, ଆଉ ଇଏ ସାଙ୍ଗର ମୋର ଗୋଟେ ବଡ ଟେଣ୍ଟ ହାଉସ୍ ଅଛି, ପୁରା ଫେମସ୍ ଟେଣ୍ଟ ହାଉସ୍। ଇଏ ଦେଖିଛ ଆକୁ ସଂଗ୍ରାମ, ଇଏ ହଉଛି କିଏ କାଳିଆ,
ହାଏ ବେବି।
ଇଏ ସୁବା।
ଏନେ ଶୁଣେ। ଏ ଚିଦୁ ଦେ। ଦେ, ମୁଁ ଗୋଟେ ତୁ ସେ ଭିଡିଓ କରୁଛୁ।
ନା, ମୁଁ ଚଲୁ ଚାଲୁ ଚାଲୁ, ଏଥିରେ କଣ ଅଛି?
ସେ ଡବଲ କାମ କରିବ।
ସେ ପହଞ୍ଚି ପାରିବେନି ରେ।
ଆଉ ଗୋଟେ ଦେବେ ଇଆଡ଼େ।
ରୁହନ୍ତା, ଆସନ୍ତେ କୋଲ୍ଡ ଡ୍ରିଙ୍କସ୍।
ଟାଟା ସଫାଇଟା 70 ଟଙ୍କା।
କଲରଟା ଭଲ ଲାଗୁଛି।
ଭାଇ, ସଫାଇଟା 70 ଟଙ୍କା।
ଇଏ ପିଇବ ନବ।
ଲୁଣ।
ପିଇବାକୁ ନାହିଁ।
ଲୁଣ।
ଶୁଭା ନାହିଁ।
ସାଙ୍ଗ ଲୁଣ, ସାଙ୍ଗ ଲୁଣ।
କିଛି କୁହନା।
ଆଉ ଇଏ ଦି ଜଣ ସାଙ୍ଗ ବାଇକରେ ଆସିଥିଲେ, ଇଏ ଦି ଜଣ ଆସିକି ପହଞ୍ଚିଲେ। ଆଉ ଦି ଜଣ ଏଇ ମୋ ସାଙ୍ଗ ଆସିଥିଲେ ବାଇକରେ, ଏମାନେ ଆସିକି ଏଇ ବାଇକରେ ପହଞ୍ଚିଗଲେ ଆମ ପାଖରେ, ଜଏନ୍ କଲେ ଆମମାନଙ୍କୁ। ଆଉ ମାଙ୍କ ପାଖରେ ପହଞ୍ଚିବାର ଅଛି, ଯେମିତି ହେଲେ ଗଲେ ଗଲା ଆଉ ନା କଣ? ଇଏ ଜିଲୁଆ, ଇଏ କୁନା, ଇଏ ହଉଛି ଡୁବୁଲା, ପଛରେ ପୂର୍ଣ୍ଣ। ଆଉ ଆମ ବ୍ୟାଚର ସବୁ ସାଙ୍ଗମାନେ ଏଇଠି ଭେଟ ହେଲୁ। ଆଉ ସମସ୍ତେ ବାଇକରେ ଆସିବା କଥା, କିନ୍ତୁ ବୋଲେରୋରେ କିଛି ପଳେଇ ଆସିଲେ, ଆଉ କିଛି ବାଇକ୍ ନେଇକି ଆସିଲେ। ଆଉ
ବୁଲି ବୁଲି ସବୁ ସବସ୍କ୍ରାଇବ କର।
ବର୍ତ୍ତମାନ ସେଇଆ କରିବାକୁ ପଡ଼ିବ, ନହେଲେ ହବନି ନା।
ମୁଁ କରିଦେଇଛି, ମୁଁ ଦେଖିଲି ତ କରିଦେଲି ହେଲା।
ବର୍ତ୍ତମାନ ତାରିଣୀ ମାଙ୍କ ପାଖାପାଖି ପହଞ୍ଚି ଗଲୁ।
ଆସିକି ତାରିଣୀ ମାଆଙ୍କ ପାଖରେ ପହଞ୍ଚିଗଲୁ। ଗାଡ଼ି ପାର୍କିଂ କରିଦେଇକି ଯାଇଥିଲୁ, ଆଗେ ପୂଜା ହେରିକା ସାରିକି ପଳେଇ ଆସିଲୁ, କାରଣ ଟିକେ ଭିଡ଼ ହେଇଯିବ ସନ୍ଧ୍ୟା ହେଲେ। ଏବେ ବର୍ତ୍ତମାନ ମୋବାଇଲ ଏରିଆ ନେଇକି ଯାଉଛୁ, ବୁଲାବୁଲି କରିକି ଟିକେ ଫଟୋ ଫଟୋ ଉଠେଇକି ଆସିବୁ। ଆଉ ଏଇ ସାଙ୍ଗମାନେ ସବୁ ଜୋତା ହେରିକା ପିନ୍ଧିକି ମୋବାଇଲ ଫୋବାଇଲ ନେଇକି ଆସିଲେ, ମୁଁ ବି ଆସିଲି। ଏବେ ଚାଲନ୍ତୁ ଯିବା, ଟିକେ ଫଟୋ ଉଠେଇବା ଆଉ ବାହାରେ ଟିକେ ବୁଲାବୁଲି କରିକି ଆସିବା। ଭୋଗ ହେରିକା କରିକି କାହିଁକି ଜଲ୍ଦି ପଳେଇ ଆସିଲୁ ନା, ତ ସନ୍ଧ୍ୟା ହେଲା ମାନେ ଆଳତି ହେବ, ଆଳତି ହେଲେ ଭିଡ଼ ହେଇଯିବ ବହୁତ ମନ୍ଦିର। ଆଉ ସାଙ୍ଗମାନଙ୍କର ସବୁ ଡ୍ୟୁଟି ଅଛି, ଆଉ ଡ୍ୟୁଟି ସେମାନେ ବି ଯିବେ, ଆମକୁ ଟିକେ ଜଲ୍ଦି ବି ବାହାରିବାକୁ ପଡ଼ିବ। ତେଣୁକରି ମୋବାଇଲ ଏରିଆ ନେଇନଥିଲୁ, ଭୋଗ ଏରିଆ କରିକି ପଳେଇ ଆସିଲୁ। ଏବେ ଯାଉଛୁ ବାହାରେ ଟିକେ ଫଟୋ ଏରିଆ ଉଠେଇକି ବୁଲାବୁଲି କରିକି ଆସିବୁ। ଆଉ ଚାଲନ୍ତୁ ଯିବା, ଦେଖିବା। ଆଉ ଚଇତି ପର୍ବ ପାଇଁ ତାରିଣୀ ମାଆଙ୍କ ପାଖରେ ବହୁତ ବଡ଼ ଆୟୋଜନ। ଏଟା କେତେ 89 ଇୟର୍, 98 ବର୍ଷ ହେଲାଣି ମାଆଙ୍କ ପାଖରେ ଚଇତି ପର୍ବ ହେଉଛି। ବହୁତ ସାଜସଜା ବି ହେଇଛି। ସକାଳ ଓଳି ବହୁତ ଭିଡ଼ ହେଇଥିଲା, ତ ବହୁତ ଦୋକାନ ବି ବନ୍ଦ କରିଦେଇଛନ୍ତି। ଇଏ କିଛି ଦୋକାନ ବି ଖୋଲା ହେଉଛି, ଧୀରେ ଧୀରେ ଖୋଲିଲେଣି। କେଡ଼େ ସୁନ୍ଦର ଦେଖାଯାଉଛି ତାରିଣୀ ମାଆଙ୍କ ମନ୍ଦିର। ସାଙ୍ଗମାନେ ଏଠି ଛିଡ଼ା ହେଇକି ଫଟୋ ଉଠାଉଛନ୍ତି। ବର୍ତ୍ତମାନ ସନ୍ଧ୍ୟା ହେଲା, ବହୁତ ସୁନ୍ଦର ଦେଖାହବ ମାଆଙ୍କ ପୀଠ।
ଭିତରେ ରଖିଛନ୍ତି, ଦୟାକରି ଅନ୍ୟତ୍ର ନେଇଯାଆନ୍ତୁ। ବର୍ତ୍ତମାନ ପ୍ରବଚନ କାର୍ଯ୍ୟକ୍ରମ ଚାଲୁ ରହିବ। ଯେଉଁ ଭାଇମାନେ ମୋଟର ସାଇକେଲ ଗୁଡ଼ିକ ବାଲା ପେଣ୍ଡାଲ ଭିତରେ ରଖିଛନ୍ତି, ଦୟାକରି ଅନ୍ୟତ୍ର ନେଇଯାଆନ୍ତୁ। ବର୍ତ୍ତମାନ
ସନ୍ଧ୍ୟାବେଳେ ବହୁତ ସାଂସ୍କୃତିକ ପ୍ରୋଗ୍ରାମ ହେବ।
ତାରିଣୀ ଦେବୀ ନମସ୍ତୁତେ।
ତାରିଣୀ ଦେବୀ ନମସ୍ତୁତେ। ମା ତାରିଣୀଙ୍କ 89ତମ ପବିତ୍ର ଚଇତି ପର୍ବର
ଛିଡ଼ା ହୁଅ, ତମେ ଛିଡ଼ା ହୁଅ।
ସନ୍ଧ୍ୟା କାର୍ଯ୍ୟକ୍ରମରେ ପ୍ରଥମ ସୋପାନରେ ମାଙ୍କର ଏହି ପବିତ୍ର ମଣ୍ଡପରେ ଆପଣମାନଙ୍କ ନିମନ୍ତେ ଧର୍ମ ପ୍ରବଚନ ପରିବେଷଣ କରିବାକୁ ଯାଉଛନ୍ତି ଓଡ଼ିଶାର ସୁନାମଧନ୍ୟ ପ୍ରବଚକ ବାବା ଅମୃତାନନ୍ଦ ଦାସ ମହାରାଜ। ପ୍ରବଚନ ପରେ ପରେ ପ୍ରଥମ ପ୍ରକାର ଗାୟକ ସଞ୍ଜୟ କୁମାର ପଣ୍ଡା।
ଆସୁନା ଭିତରକୁ। ମୁଁ ଭିତରକୁ ଗଲେଣି, ସେମାନେ ପାଖରେ ଅଛନ୍ତି ନା ନେଇକି।
ମାନସ କର ପାଲା ପରିବେଷଣ କରିବେ। ତେଣୁ ବହୁ ସଂଖ୍ୟାରେ ଭକ୍ତବୃନ୍ଦ ପ୍ରଥମ ସୋପାନରେ ମାଙ୍କର ଏହି ପବିତ୍ର ମଣ୍ଡପରେ ଆପଣମାନଙ୍କ ନିମନ୍ତେ ଧର୍ମ ପ୍ରବଚନ ପରିବେଷଣ କରିବାକୁ ଯାଉଛନ୍ତି ଓଡ଼ିଶାର ସୁନାମଧନ୍ୟ ପ୍ରବଚକ ବାବା ଅମୃତାନନ୍ଦ ଦାସ ମହାରାଜ। ତେଣୁ ବହୁ ସଂଖ୍ୟାରେ ଭକ୍ତବୃନ୍ଦ ତଥା ଶ୍ରୋତା ବନ୍ଧୁମାନେ ଯୋଗ ଦେଇ ଉକ୍ତ କାର୍ଯ୍ୟକ୍ରମକୁ। ମୋଟର ସାଇକେଲ ଗୁଡ଼ିକ ରଖିଛନ୍ତି, ଦୟାକରି ଅନ୍ୟତ୍ର ନେଇଯାଆନ୍ତୁ। ବର୍ତ୍ତମାନ ପ୍ରବଚନ କାର୍ଯ୍ୟକ୍ରମ ଚାଲୁ ରହିବ।
ଆଜି ଶେଷ ଯାତ୍ରା ମାଆଙ୍କ ପାଖରେ, ତ ଧୀରେ ଧୀରେ ସବୁ ଇଏ ହେଇଗଲାଣି ଆଉ।
ହ୍ୟାଲୋ, ଗୋଟେ ମାରୁତି କାର OD 06 E 3895। ଆପଣ ଯେଉଁଠି ଥାଆନ୍ତୁ ନା କାହିଁକି ଡ୍ରାଇଭର ଭାଇ, ଗାଡ଼ିଟିକୁ ଅନ୍ୟତ୍ର ନେଇଯାଆନ୍ତୁ। ଅଲଗା ଗାଡ଼ି ଯିବାରେ ଅସୁବିଧା ହେଉଛି। ମାରୁତି କାର OD 06 E 3895। ଏଇ ମାରୁତି କାର ଯୋଗୁଁ ଅନୁରୋଧ କରାଯାଉଛି, ଡ୍ରାଇଭର ଭାଇ ଅନ୍ୟତ୍ର ନେଇଯାଆନ୍ତୁ। ଯିବା ଆସିବାରେ ଅସୁବିଧା ହେଉଛି, ଅନ୍ୟ ଗାଡ଼ି ବାହାର କରିହେବ। OD 06 E 3895 Maruti car. ସେମାନେ ମୋଟର ସାଇକେଲ ଗୁଡ଼ିକ ପାଲା ପେଣ୍ଡାଲ ଭିତରେ ରଖିଛନ୍ତି, ଦୟାକରି ଅନ୍ୟତ୍ର ନେଇଯାଆନ୍ତୁ। ବର୍ତ୍ତମାନ ପ୍ରବଚନ କାର୍ଯ୍ୟକ୍ରମ ଚାଲୁ ରହିବ। ଦୟାକରି ଅନ୍ୟତ୍ର ବାଇକ୍ ଗୁଡ଼ାକୁ ନେଇଯାଆନ୍ତୁ।
ଲାଇନରେ ଟିକେଟ୍ କରିକି ଭୋଗ ନେଇକି ଭିତରକୁ ଯିବ ମାଆଙ୍କ ପାଖକୁ ଆଉ।
ସେଇଠି ଆସିଥିଲେ, ସେଇଠି ଆସିଥିଲେ।
ଉଠା ଉଠା ଉଠା, ମୁଁ କହୁଛି, ଉଠା, ମୁଁ କହୁଛି।
ହ୍ୟାଲୋ, କେଉଁଠିକି ତମେ? ଯାଉଛି ସାଙ୍ଗେ ସାଙ୍ଗେ।
ସେଲ୍ଫି ପଏଣ୍ଟ ଆସ, ଆସ, ସେଲ୍ଫି ପଏଣ୍ଟ ଆସ।
ବର୍ତ୍ତମାନ ମାଆଙ୍କ ଦର୍ଶନ ସାରିକି ଆମେ ବାହାରୁଛୁ ଆଉ ସାଙ୍ଗମାନେ ଫୋନ୍ କଲେଣି, ଚାଲ ଯିବା ଜଲ୍ଦି ଜଲ୍ଦି ଆଉ। ଜଲ୍ଦି ଜଲ୍ଦି କରୁଛନ୍ତି ସାଙ୍ଗମାନେ, ପଳେଇବା ଚାଲନ୍ତୁ ଆଉ। ମାଆଙ୍କର ଦର୍ଶନ ତ ହେଇଯାଇଛି।
ଭାଇରେ, ରହ ଟିକେ, ଦୌଡ଼ି ଦୌଡ଼ିକା ଯାଉଛି ବା, ଦୌଡ଼ି ଦୌଡ଼ିକା ଯାଉଛି ବା।
ଏଣ୍ଟ୍ରି ଯୋଉ କରିବ।
ବର୍ତ୍ତମାନ ସରିଗଲା, ଏବେ ଚାଲିଲୁ ଘରକୁ। ମାଙ୍କ ଦର୍ଶନ ସରିଗଲା, ଏଥର ଘରକୁ ଚାଲିଲୁ।
ଆଉ କୋଉଠି ରଖିବେ ଗୋଟେ ଖାଇକି ଟିକେ। ପିଆଜ ରସୁଣ ଟିକେ ଖାଇକି। ଏଠି କଣ ଗୋଟେ ସିଙ୍ଗଡ଼ା।
ହୁଁ।
ଆରେ ଗଜା ଡାଲି କହୁଛି ଆଉ। ଏ ମୋ ମୋଟା ନା।
ହାଇ ଡାର୍ଲିଂ।
ହଁ, ବର୍ତ୍ତମାନ ଆମେ ଯାଉଛୁ।
ବର୍ତ୍ତମାନ ଆମେ
ବର୍ତ୍ତମାନ ଘସିପୁରା ଯାଉଛୁ ଟିକେ ଟିଫିନ କରିବା ପାଇଁ। ଆଉ ଭୋକ ବି ବହୁତ କଲାଣି। ଘରୁ ଯାହା ଖାଇକି ଆସିଥିଲୁ, ବାଟରେ ଖାଲି କୋଲ୍ଡ ଡ୍ରିଙ୍କସ୍ ପିଇଥିଲୁ।
ଆଗରେ ମୁରଇ ବସିଛନ୍ତି।
ଆଉ ମାଙ୍କ ପାଖରେ କିଛି ତ ଜଲ୍ଦି ଜଲ୍ଦି ଭିଡ଼ିଓ ଫିଡ଼ିଓ କଲୁ, ତାପରେ ଠାକୁର ଦର୍ଶନ କଲୁ, ଆଉ ଫଟୋ ଫଟୋ ଉଠେଇକି ପଳେଇ ଆସିଲୁ। ଆଉ କିଛି କରିହେଲାନି। ଭାଇ ମୋର ଗାଡ଼ି ଚଲାଉଛି, କିଛି କହିପାରୁନି।
ସୋ ଟାୟାର୍ଡ।
ଆଉ ଚାଲନ୍ତୁ ଯିବା, ଟିକେ ଟିଫିନ ଫିଫିନ କରିବା, ତାପରେ ଯିବା ଆଉ।
ସୋ ଟାୟାର୍ଡ।
Bus stand, bus stand, bus stand.
ମୁଁ ଫାର୍ଷ୍ଟ ଟାଇମ୍ ଆଜି ଘସିପୁରା ବସ୍ ଷ୍ଟାଣ୍ଡକୁ ଆସିଲି, ଜାଣିଛୁ ନା? ମୁଁ ଆଗରୁ ଆସିନଥିଲି କେବେ।
ଏକାଥରେ ଯାଇକି ସେପଟେ ବାହାରିବା।
ଯାଅ ବାବୁ ଆଜି।
କାଳିଆ, ଟିକେ ମୁହଁଟା ଦେଖା। ଦେଖା ହଉନି ତ ମୁହଁ।
ଯାଅ ବାବୁ ଆଜି ଘସିପୁରା ବସ୍ ଷ୍ଟାଣ୍ଡକୁ।
ଏଇ।
ହାଇ ଗାଇସ୍, ଆମେ ଏବେ ନାସ୍ତାରେ ଯାଉଛୁ।
ହଁ, ତାପରେ ନାସ୍ତାରେ ଯାଉଛୁ ସିଏ, ନାସ୍ତାରେ।
ନାସ୍ତାରେ ଯାଉଛୁ।
ନାସ୍ତା କରିବାକୁ ଯାଉଛି ସିଏ।
ହାଇ ଗାଇସ୍। କୁଆଡ଼େ ପୁରେଇଲୁ ରେ?
ହଉ ଚାଲନ୍ତୁ ଯିବା, ଟିଫିନ ଏରିଆ କରିବା, ତାପରେ ଦେଖିବା କଣ କଣ ଟିଫିନ ଅଛି ସବୁ। ଆଉ ବର୍ତ୍ତମାନ ଆମେ ଘସିପୁରା ମାର୍କେଟରେ ବୁଲୁଛୁ, କିନ୍ତୁ ଜଳଖିଆ ଦୋକାନ ମିଳୁନି। ମୋ ସାଙ୍ଗକୁ କହୁଛି।
କାଳିଆ, ଟିକେ କହିଦେ କଣ ହେଇଛି ଆଜ୍ଞା।
ସାଙ୍ଗ, କୁହ କଣ ତମର ଦରକାର?
ସାଙ୍ଗ, କୁହ ଟିକେ କଣ ପାଇଁ ମିଳୁନି।
ଭେରାଇଟି ଭେରାଇଟି ଦୋକାନ ଅଛି। ବାବାଜୀ ଖାଲି ଫେମସ ଏଠି ଆଉ। ଏଇ ବସଷ୍ଟାଣ୍ଡ ଆଇଲା ମାନେ ମୋ ସାଙ୍ଗ ଜାଣିଛି ଆଉ।
ଖାଇଛି ମୋ ସାଙ୍ଗ, ଖାଇଛି। ଆଉ କହିଲେ କ'ଣ ହବ, ସାଙ୍ଗ ଖାଇଛି ଜାଣିଛି ଆଉ। ମିଠା ଖାଇବା ପାଇଁ ଭାଇମାନେ ସବୁ ଓହ୍ଲେଇଲେ, ଚାଲ ଯିବା। ହଁ।
ରସଗୋଲା।
ହଁ, ତାପରେ ଏତେ ଜୋରେ ଭୋକ କରୁଥିଲା, ଖାଇସାରିଲା ପରେ ଯାଇକି ମନେ ପଡ଼ିଲା ଭିଡ଼ିଓ କରିବା ପାଇଁ। ଆଉ ଖାଇସାରିଲୁଣୁ, କିନ୍ତୁ ଆଉ ଭିଡ଼ିଓ କରିପାରିଲିନି। ମିଠା ସବୁ ପ୍ୟାକିଂ କରିକି ନେଇକି ପଳେଇଲୁ ଆଉ। ହଁ, ଏଇଟା ଆଉ ମନେ ପଡ଼ିଲାନି, ଏତେ ଜୋରେ ଭୋକ ଯେ ଆଉ ମନେ ପଡ଼ିଲାନି, ଖାଇଦେଇକି ତାପରେ।
ଭଲ ମିଠା। ଇନ୍ ଫ୍ରଣ୍ଟ ଅଫ୍ ଆମର କ'ଣଟା bus stand, Anandpur, in front of Anandpur bus stand. ବହୁତ ଭଲ ମିଠା, ଯେବେ ଆସିବେ ଗୋଟେ ମିଠା।
ଆଚ୍ଛା, ମୁଁ ବି ଟିକେ ନେଇଯାଏ। ସମସ୍ତେ ନେଇଯାଏ, ସମସ୍ତେ ନେଲେ ଆଉ ମୁଁ କାହିଁ ଛାଡ଼ିବି? ମୁଁ ବି ଟିକେ ନେଇଯାଏ। ଆଉ ଏଥିରୁ ନେଇକି ଗଲେ ଅଧା କେଜି, ମୁଁ ବି ଏଥିରୁ ନେଇକି ପଳେଇବି ଆଉ। ଏ ମିଠାଟା କ'ଣ ଏଠି ଫେମସ୍, ନେଇଯିବା ଟିକେ ଘରେ ଖାଇବା। ଆଉ ଟିକେ ଶିରା କମ୍ ଦିଅ। ଆଜ୍ଞା।
ଫୋନଟା ଉଠେଇବାର ଅସୁବିଧା କ'ଣ?
ଓ, ପ୍ୟାକିଂ ହେଇଗଲା ଅଧ କେଜି। ଚାଲନ୍ତୁ, ଫୋନ୍ ପଇସା ଦେଇଦେବା, ଯିବା। ଆଉ ବର୍ତ୍ତମାନ ପ୍ୟାକିଂ ହେଇଗଲା, ଯିବା ଚାଲ। ସାଙ୍ଗମାନେ ଘର ପାଇଁ ନେଲେ, ଆଉ ପୁଅ ପାଇଁ କିଛି ନେଇନି। ପୁରା ବ୍ୟସ୍ତତା ଭିତରେ ବାହାରି ଆଇଲି। ଡୁଡୁଲ ପାଇଁ କିଛି ନେଲି, ନେଇପାରିଲିନି ଖେଳନା। ଏ ମିଠା ନେଇଯିବା, ସେ ଖାଇବ। ଆଉ ବସଷ୍ଟାଣ୍ଡ ସାମ୍ନାରେ ଫେମସ୍ ମିଠା ଦୋକାନ ଏଇଟା। ଆଉ ଘସିପୁରା ମାର୍କେଟଟା ଟିକେ ଭଲ ହେଇଛି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଘସିପୁରା ମାର୍କେଟ। ଏଇଟା କ'ଣ ନଈଟିଏ? ଆରେ ବଢ଼ିଆ ତ। ଦିନରେ ଆସିଥିଲେ ବଢ଼ିଆ ଭିଉ ମିଳିଥାନ୍ତା, କାରଣ ଏଇଟା ନଈ ବନ୍ଧ ରାସ୍ତାଟା। ସେ ଦେଖୁଥିବେ, ଏଇଟା ବୈତରଣୀ ନଈ, ଦେଖା ହଉନି ଆପଣମାନଙ୍କୁ। ସାଙ୍ଗ, ଏଇଟା, ଓହୋ, ଏଇଟା ଆନନ୍ଦପୁର। ଆମେ ଏଇଟା NH ଉପରକୁ ଯାଇଛୁ। ଆଚ୍ଛା, ଆମେ ଆଉ ଗୋଟେ କୋଉଠି ଭଦ୍ରକ ଆଡ଼େ କୁଆଡ଼େ ଗୋଟେ ବାଟ ଯାଇଛୁ। ଆଚ୍ଛା, ସେଇ କର ସେକର ପଟେ ଯେଉଁ ରାସ୍ତାଟା ଗଲା ନା, ଏଇ ତଳପଟ ରାସ୍ତାଟା। ଦିନରେ ସୂର୍ଯ୍ୟ ଦେଖିଥିଲେ, ବର୍ତ୍ତମାନ ଜହ୍ନକୁ ଦେଖନ୍ତୁ, ଆମ ଜହ୍ନ ମାମୁଁ। ଆମର ଫାଷ୍ଟ ପ୍ୟାସେଞ୍ଜର ଏଥର ଓହ୍ଲେଇ ଗଲେ। ଯା ତ, ମିଠା ଫିଠା ନେଇକି ଯା। ଏଥର ଆମେ ଯିବୁ ଆଉ ଟିକେ ଆଗରେ ଗଲେ।
ଏଇଟା ଦେ, ହଁ, ନଡ଼ିଆ ଦିଟା ବାହାର କର।
ସେଇଟା ଦେ, ସେଇଟା।
ଜରିରେ ତାର ପଶିଥିବ, ଦିଟା ଦେଇଦିଅ ଧନାତେ, ସେ ପୁରେଇ ଦେଇଛି।
ହଁ, ଏଇଟା ମୋର।
ହଉ ଯା, ଭାଉଜଙ୍କୁ ଆମର ବହୁତ ବହୁତ କହିଦବ।
ନିଶ୍ଚୟ ନିଶ୍ଚୟ ଭାଇ।
ନଡ଼ିଆ ଭିତରେ ପୁରେଇ ଦିଟା।
ହଁ, ପୁରେଇ ଦେ।
ହେଇଗଲା।
ଆଉ ସିନ୍ଦୁର ଟିକେ, ସିନ୍ଦୁର ଟିକେ, ସିନ୍ଦୁର।
ସିନ୍ଦୁର କାଇଁ?
ହଁ, ଅଛି ସେଥିରେ, ବେଲପତ୍ର ଦେହ ସିନ୍ଦୁର ଲାଗିଥିବ।
ଖାଇବି।
ସେ ନଡ଼ିଆରେ ନେସି ଦେ, ନଡ଼ିଆରେ ନେସି ଦେ।
ଫୁଲ ଟିକେ ଦେ, ସିନ୍ଦୁର ଧନ ଅଛି ଲୋ।
ସିନ୍ଦୁର କାଇଁ? ଫୁଲ ନେ, ଏଇ ଫୁଲ ଘଷି ଦବୁ ମଥାରେ।
ନା, ସିନ୍ଦୁର ଟିକେ ଦେ, ସିନ୍ଦୁର।
ତୁ ନଗେଇନୁ କି ସିନ୍ଦୁର? ସେଇ ସିନ୍ଦୁର ନଗେଇଦବ।
ସମସ୍ତେ ଲଗେଇବେ ନା।
ବାଳ, ତୁ ମାଛି ନଡ଼ିଆ ପୁରେଇଛୁ ବଡ଼ ବଡ଼।
ଟିକେ ଏଇଥିରେ ଗୋଟେ ବେଲପତ୍ର।
ଆରେ ମୋର କାହିଁକି ରେ ନଡ଼ିଆ? ତମେ ଏଇଠି ଭାଗ, ଯା ଯା। ହାଁ।
ଭାଇ, ମୋର 10ଟା ନଡ଼ିଆ ରଖିକି ତମ ଗାଣ୍ଡି ମସ୍ତାନି କରୁଛୁ।